ପାଜୁର ରଘୁ ତରଙ୍ଗର ନୂଆ ସିନେମା। ସୁକାନ୍ତି ଏବଂ ରଘୁଙ୍କ ଜୀବନ ହସିଲା ଖେଳିଲା ସଂସାର। କିନ୍ତୁ ଯେତେବେଳେ ରଘୁ ଜାଣିବାକୁ ପାଆନ୍ତି ତାଙ୍କ ଭଉଣୀଙ୍କୁ କିଛି ଅଜଣା ରୋଗ ହୋଇଛି, ସେତେବେଳେ ସେ ପୁରା ଭାଙ୍ଗିଯାଆନ୍ତି ଆଉ ଆପଣେଇଥାନ୍ତି ଖରାପ ରାସ୍ତା।
କେମିତି ଲାଗୁଛି?
ଏହି ରାସ୍ତା ପାଇଁ ତାଙ୍କୁ ସବୁକିଛି ହରେଇବାକୁ ପଡ଼ିଛି। ତେବେ ରଘୁ କ'ଣ କରିଛନ୍ତି ତାହା ଜଣାପଡ଼ିବ ସିନେମାରେ।
କେମିତି ଯାଇଥାନ୍ତେ ରେ, ଆମ ରାସ୍ତା ହିଁ ତ ଖରାପ ଥିଲା।
ତୁ ଅଛୁ ବୋଲି ଅଛି ରେ ମୁଁ, ତୁ ନଥିଲେ ତ ନାହିଁ ମୁଁ।
ସମାପାଜୁର ରଘୁ ଚରିତ୍ରରେ ଅଭିନେତା ମନୋଜ ମିଶ୍ର ଏବଂ ସୁକାନ୍ତି ଚରିତ୍ରରେ ସୂର୍ଯ୍ୟମୟୀ। ମଡର୍ଣ୍ଣ ନାୟିକା ସୂର୍ଯ୍ୟମୟୀ ଏହି ସିନେମାରେ ଡି ଗ୍ଲାମ୍ ଅବତାରରେ ନଜର ଆସିଛନ୍ତି।
ଏ ଅନ୍ଧାରୀ ଜୀବନରେ ମୁଁ ପୁନେଇ ଜହ୍ନ ରାତି ତୁ, ଭାଗ୍ୟର ଭଙ୍ଗା ଦେଉଳେ ମୁଁ।
ଟିଜର ରିଲିଜ୍ରୁ ଏହି ସିନେମାର ଚରିତ୍ରକୁ ନେଇ ଚାଲିଛି ଚର୍ଚ୍ଚା। ଅନ୍ୟାନ୍ୟ ଚରିତ୍ରରେ ପାର୍ଥସାରଥୀ, ମମତା, ଦେବଯାନୀ ଅଭିନୟ କରିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ମିଶ୍ର।